ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ବହୁତ ସ୍ୱାଗତ ଆପଣଙ୍କ ଚ୍ୟାନେଲ୍ ଓଡ଼ିଆ ଜିକେ 6 ଏମ୍ରେ। ଦର୍ଶକ ବନ୍ଧୁ, ଆଜି ଆମେ ପ୍ରଶ୍ନ କିଛି ଉତ୍ତର ରଖିଛୁ ଏବଂ ଆମେ ଆଜି ଆଲୋଚନା କରିବା ପ୍ରାଣୀମାନଙ୍କର ଗର୍ଭଧାରଣ ସମୟ କେତେ ରହିଛି। ପ୍ରଶ୍ନ ଆସିଛି, ତିମି ଗର୍ଭଧାରଣ ସମୟ କେତେ? ଦର୍ଶକ ବନ୍ଧୁ, ପ୍ରଶ୍ନଟି ଶୁଣିଲେ ଉତ୍ତର ଜାଣିଥିଲେ କମେଣ୍ଟସରେ ଦେବେ। 5 ସେକେଣ୍ଡର ସମୟ ରହିଛି। ସମୟଟି ସରିଛି। ଉତ୍ତରଟି ହେଉଛି 300 ଦିନ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଜାଣିବା। ମନୁଷ୍ୟ ଗର୍ଭଧାରଣ ସମୟ କେତେ? ସମୟ ଆମେ ରଖିଛୁ ଆପଣଙ୍କ ସାମ୍ନାରେ 5 ସେକେଣ୍ଡର, ତାହାରି ମଧ୍ୟରେ ଉତ୍ତର ଜାଣିଥିଲେ କମେଣ୍ଟସରେ ଦିଅନ୍ତୁ। ସମୟ ସରିଛି। ଉତ୍ତରଟି ହେଉଛି 270ରୁ 300 ଦିନ ମଧ୍ୟରେ ମନୁଷ୍ୟ ଗର୍ଭଧାରଣ କରେ। ଗଧ ଗର୍ଭଧାରଣ ସମୟ କେତେ ରହିଛି? ଦର୍ଶକ ବନ୍ଧୁ, ପ୍ରଶ୍ନ ଶୁଣିଲେ ଉତ୍ତର ଦେବାକୁ ଚାହୁଁଥିଲେ 5 ସେକେଣ୍ଡର ସମୟ ଅଛି, ତାହାରି ମଧ୍ୟରେ ଉତ୍ତର ଦିଅନ୍ତୁ। ଉତ୍ତରଟି ହେଉଛି 380 ଦିନ। ପରବର୍ତ୍ତୀ ପ୍ରଶ୍ନ, ହାତୀ ଗର୍ଭଧାରଣ ସମୟ କେତେ? ଦର୍ଶକ ବନ୍ଧୁ, କହି ରଖୁଛୁ, ଯଦି ଆପଣ ଏମିତିକା ଜଣା ଜଣା ଭିଡ଼ିଓ ଜାଣିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏମିତିକା ଭିଡ଼ିଓର ପ୍ରଥମେ ନୋଟିଫିକେସନ୍ ପାଇବା ପାଇଁ। ସମୟ ସରିଛି। ଉତ୍ତରଟି ହେଉଛି 600 ଦିନ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଗାଈ ଗର୍ଭଧାରଣ ସମୟ କେତେ? ସମୟ ଆପଣଙ୍କ ସାମ୍ନାରେ ଆମେ 5 ସେକେଣ୍ଡ ରଖିଛୁ, ଉତ୍ତର ଜାଣିଥିଲେ ତାହାରି ମଧ୍ୟରେ ଦିଅନ୍ତୁ। ସମୟଟି ସରିଛି। ଉତ୍ତରଟି ହେଉଛି 310 ଦିନ ମଧ୍ୟରେ ଗାଈ ଗର୍ଭଧାରଣ କରେ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଜାଣିବା। ସିଂହ ଗର୍ଭଧାରଣ ସମୟ କେତେ? ସମୟ 5 ସେକେଣ୍ଡର ଷ୍ଟାର୍ଟ ହେଇଯାଇଛି। ସମୟ ଶେଷ। ଉତ୍ତର ହେଉଛି 180 ଦିନ। ପରବର୍ତ୍ତୀ ପ୍ରଶ୍ନ, ଛେଳି ଗର୍ଭଧାରଣ ସମୟ କେତେ? ଦର୍ଶକ ବନ୍ଧୁ, ସମୟ ସରିଛି। ଉତ୍ତରଟି ହେଉଛି 180 ଦିନ। ମେଣ୍ଢା ଗର୍ଭଧାରଣ ସମୟ କେତେ? 5 ସେକେଣ୍ଡର ସମୟ ଅଛି, ତାହାରି ମଧ୍ୟରେ ଉତ୍ତର ଦିଅନ୍ତୁ। ସମୟଟି ସରିଛି। ଉତ୍ତରଟି ହେଉଛି 150 ଦିନ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ, କଙ୍ଗାରୁ ଗର୍ଭଧାରଣ ସମୟ କେତେ? ଉତ୍ତରଟି ହେଉଛି 140 ଦିନ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ, ବିରାଡ଼ି ଗର୍ଭଧାରଣ ସମୟ କେତେ? ଉତ୍ତର ହେଉଛି 95 ଦିନ। ପରବର୍ତ୍ତୀ ପ୍ରଶ୍ନ, କୁକୁଡ଼ା ଗର୍ଭଧାରଣ ସମୟ କେତେ? ସମୟ 5 ସେକେଣ୍ଡ ରହିଛି, ଉତ୍ତର ଜାଣିଥିଲେ ତାହାରି ମଧ୍ୟରେ ଦିଅନ୍ତୁ। ଉତ୍ତର ହେଉଛି 21 ଦିନ। ପରବର୍ତ୍ତୀ ପ୍ରଶ୍ନ, ଗୁଣ୍ଡୁଚି ମୂଷା ଗର୍ଭଧାରଣ ସମୟ କେତେ? ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। 21 ଦିନ ହେଉଛି ଉତ୍ତର।